ଭଲ ଖାଉଛୁ। ଆହୁରି ଅଛି ନା? ଦୂରେଇକି ରହୁନ ତୁ, ଜକେଇ ହଉଛ କ'ଣ ଏଠି?
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
याद आएंगे वो दिन सारे जो थे हमने साथ बिताए, याद आएंगे वो पल सारे जो थे हमने साथ बिताए, याद आएंगे वो दिन सारे जो थे हमने साथ बिताए। याद आएंगे वो दिन जो थे हमने साथ बिताए, याद आएंगे वो दिन जो थे हमने साथ बिताए। छोटी छोटी बातों में यूं लड़ना झगड़ना, उसके बाद फिर साथ हंसना, किसी का टांग खींचना, किसी को छेड़ना, किसी के साथ भी यूं ही मस्ती करना। ब्रेक तक हम कभी रुक न पाए, सारे टिफिन को हम सब मिलके खाए। याद आएंगे वो दिन सारे जो थे हमने साथ बिताए, याद आएंगे वो पल सारे जो थे हमने साथ बिताए, याद आएंगे वो दिन सारे जो थे हमने साथ बिताए।
बचपन से कभी ये सोचा नहीं, ऐसे भी दिन तो आए अभी। हो बचपन से कभी ये सोचा नहीं, ऐसे भी दिन तो आए अभी।
ला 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 ला। এই প্ৰতিশ্ৰুতিৰে বিদায় বিচাৰো, নাপাহৰো এজনে আনজনক। এই প্ৰতিশ্ৰুতিৰে বিদায় বিচাৰো, নাপাহৰো এজনে আনজনক। সময় হৈ আহিলে বিদায় বিচৰাৰ, এতিয়াতো আমি জীৱনৰ অংশ এটি, এতিয়াতো আমি জীৱনৰ অংশ এটি। याद आएंगे वो दिन सारे जो थे हमने साथ बिताए, याद आएंगे वो पल सारे जो थे हमने साथ बिताए, याद आएंगे वो दिन सारे जो थे हमने साथ बिताए।
ना छोड़ेंगे। मेरी जीत तेरी जीत, तेरी हार मेरी हार, सुन मेरे यार, तेरा गम मेरा गम, मेरी जान तेरी जान, ऐसा अपना प्यार, जान पे भी खेलेंगे, तेरे लिए ले लेंगे, जान पे भी खेलेंगे, तेरे लिए ले लेंगे सबसे दुश्मन ये दोस्ती।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୂରି ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୂରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ।
ଫଗୁଣ ଅତିକ୍ରାନ୍ତ।
ଗୁରୁ ତୁମେ।
ସମୟ ଚକ୍ରରେ ଖୁବ୍ ସହଜରେ ଘୁରି ଆସିଲେଣି। ଏହା ଭିତରେ ଅନେକ କିଛିର ପରିବର୍ତ୍ତନ ଘଟିଛି। ଆଉ ସେ ବସନ୍ତରେ ଆମର ତରୁରେ କୋଇଲିର କୁହୁ କୁହୁ ଗାନ ଶୁଭୁନି। ଜଳବାୟୁର ପରିବର୍ତ୍ତନ ଘଟିଛି, ଅତ୍ୟଧିକ ଗରମ। ଆଉ ଆଜିର ଶୀତୁଆ ସକାଳରେ ସମସ୍ତେ
ଥାଇକି ମଧ୍ୟ ଏସବୁ କରିପାରୁଛନ୍ତି, ଅଶେଷ ଧନ୍ୟବାଦ।
ନମସ୍କାର, ମୋ ନାଁ ମକରଧ୍ୱଜ ଜେନା, ମୋ ଘର ଶାସଙ୍ଗ। ଶାସଙ୍ଗ ପଞ୍ଚାୟତ ହାଇସ୍କୁଲରେ ମୁଁ ପଢ଼ୁଥିଲି। ସାର୍, ମୁଁ ଏବେ ଡ୍ରାଇଭିଂ କରୁଛି।
ସାର୍ ନମସ୍କାର, ମୁଁ ରୀନାରାଣୀ ମହାନ୍ତି, ମୁଁ ହେଲି ହାଉସ୍ ୱାଇଫ୍, ଛେନାପଡ଼ା।
ନମସ୍କାର, ମୁଁ ମମତା ମଲ୍ଲିକ ମୁଦୁଲି। ମୁଁ କେଉଁଝର ଜିଲ୍ଲା ଘସିପୁରା ବ୍ଲକ ନଦିଆ ଗ୍ରାମକୁ ମ୍ୟାରେଜ୍ କରିଛି। ମୁଁ ଏବେ ବିଇଡ଼ି କରୁଛି।
ନମସ୍କାର, ମୁଁ ରଶ୍ମିରେଖା ସାମଲ, ମୁଁ ବାହାଘର।
ଶୁଭିଲାନି, କମ୍ପ୍ଲେନ୍ ଅଛି।
ଟିକେ ପାଖରେ ପାଖରେ ଟିକେ ରଖିକି।
ନମସ୍କାର, ମୁଁ ରଶ୍ମିରେଖା ସାମଲ, ମୁଁ ହାଉସ୍ ୱାଇଫ୍।
ସରିତା ନାୟକ, ହାଉସ୍ ୱାଇଫ୍।
ମୁଁ ରହୁଛି ଭୁବନେଶ୍ୱର।
ନମସ୍କାର ସାର୍, ମୋ ନାମ ସରୋଜିନୀ ଜେନା, ଘର ସଢ଼ା, ମୁଁ ଜଣେ ହାଉସ୍ ୱାଇଫ୍।
ମୁଁ ସୁଜା ହାଉସ୍ ୱାଇଫ୍।
ସତ୍ୟଭାମା ବିଶ୍ୱାଳ, ମୁଁ ଶାସନ ପଞ୍ଚାୟତ ସୁଜାରେ, ଏବେ ହାଉସ୍ ୱାଇଫ୍ ଅଛି।
ନମସ୍କାର, ମୁଁ କମଳୀ ସେଠୀ। ମୋ ନାଁ ଏବେ ଅଛି ଚିତ୍ରାଣୀ ସେଠୀ। ମୁଁ ନୂଆଗାଁ ବାଲିପୁରୀ ଗ୍ରାମ, ମୁଁ ଜଣେ ହାଉସ୍ ୱାଇଫ୍।
ଆରେ, ଏତେ ସବୁ ଅନ୍ଧାର କରିଦେଇଥିଲ, ଦେଖାଯାଉନଥିବ। ମାନେ ଅନ୍ଧାର କରିଦେଇଥିଲ। ତ ହାଉସ୍ ୱାଇଫ୍, ଘରର ୱାଇଫ୍।
ମୋ ନାଁ କାଳଚରଣ ଜେନା, ଘର ଘୋଷରାପଡ଼ା। ମୁଁ ଘସିପୁରା ଡକ୍ଟର।
ମୋର ତ ଏଠି ଧରିଛି, ବୁଲେଇବୁ।
ମୋ ନାଁ ରାଜେନ୍ଦ୍ର ନାରାୟଣ ସେଠୀ। ମୁଁ ଭୁବନେଶ୍ୱରରେ ଗ୍ରୁପରେ ସିକ୍ୟୁରିଟି ସୁପରଭାଇଜର।
ପ୍ରକାଶ କୁମାର ନାୟକ, ଛେନାପଦରୀ।
ଦିଲୀପ କୁମାର ସେଠୀ, ସାଇ ଦିଲୀପ କୁମାର ସେଠୀ, ଘର ବାପୁଣି, ସାଇ ଇଟା ବାହାର
ସନ୍ତୋଷ କୁମାର ସେଠୀ, ଗ୍ରାମ ମାଛପଦା, ଟାଇଲ ମାର୍ବଲ। ନମସ୍କାର ସାର୍, ନାଁ ନରେନ୍ଦ୍ର ବେଶ, ଘର ଶାସନ। ମୁଁ ତାମିଲନାଡ଼ୁରେ ରହେ ଆଉ ଡ୍ରାଇଭିଂ କରେ।
ସୁକାନ୍ତ କୁମାର ସାହୁ, ମୁଁ ବିଜନେସ୍ କରୁଛି। ମହେନ୍ଦ୍ର କୁମାର ଜେନା, ଘର ଛେନାପତି, ବିଜନେସ୍ କରୁଛି।
ନମସ୍କାର, କୁମାର ଜେନା, ଘର ଗୁହାଳଗଡ଼ିଆ।
ମୁଁ ଡ୍ରାଇଭର ୟୁନିୟନ ଚାଳକର ପ୍ରେସିଡେଣ୍ଟ ଅଛି ଜିଲ୍ଲାରେ, ରହୁଛି ଆନ୍ଧ୍ର।
ସାର୍ ନମସ୍କାର, ମୁଁ ବିଜୟ କୁମାର ଜେନା, ବିଜନେସ୍ କରୁଛି, ଘର ଶାସନ।
ସାର୍ ନମସ୍କାର। ସାର୍, ମୁଁ ଚନ୍ଦ୍ରଶେଖର ରାଉତ, ଘର ଗୋପାଳପୁର, ଚେନ୍ନାଇ ରହୁଛି।
ସାର୍ ନମସ୍କାର, ମୁଁ ବିଶ୍ୱନାଥ ଦେବତା, ଧନ୍ୟବାଦ ରହି ବିଜନେସ୍।
ସାର୍ ନମସ୍କାର, ମୁଁ ଆଶିଷ କୁମାର ବିଶ୍ୱାଳ, ଗ୍ରାମ ଶାସନ। ମୁଁ ନିଜର ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ଅଛି, ମୁଁ ଭୁବନେଶ୍ୱର।
ବିଶ୍ୱାସ ଜେନା, ଘର ଘୁଷୁରାପଦା, ଚାଷ କାମ କରେ।
ନମସ୍କାର ସାର୍, ମୋ ନାଁ ତ୍ରିଲୋଚନ ଜେନା, ଘର ପନ୍ଦାଳ, ଚେନ୍ନାଇ କମ୍ପାନୀ ସୁପରଭାଇଜର।
ନମସ୍କାର ସାର୍, ମୁଁ ସଞ୍ଜୟ କୁମାର ଜେନା। ମୁଁ ଓମେନ୍ସ କଲେଜର ଏବେ ମୁଁ ଦୋକାନ ଦେଇଛି, ଗିଫ୍ଟ କମ୍ପାନୀ।
I'm from Sasan. My profession is teacher. Actually ଗୋଟେ ଛୋଟ ଜିନିଷ ମୁଁ କହିବି, 7 ବର୍ଷ ପୂର୍ବରୁ ମୁଁ ବାହାରେ ଥିଲି, ପୁନେରେ ଥିଲି, ପ୍ରାଇଭେଟ ସେକ୍ଟରରେ। ଦୀପକର ମୋର ଗୋଟେ କମ୍ପାନୀ ଜବ୍ କରିଥିଲୁ। ଆଉ ମୁଁ ଭାବୁଛି ସାର୍ମାନଙ୍କର ବହୁତ ଆଶୀର୍ବାଦ ମୋ ଉପରେ ବି ଅଛି। ଆଉ ଯୋଉ ସ୍କୁଲରେ ପାଠ ପଢୁଥିଲି, ସେଇ ସ୍କୁଲରେ ଏବେ ଟିଚର ବି କାମ କରୁଛି।
ଆଜ୍ଞା କହିଥିଲି।
ଆନନ୍ଦ ଉତ୍ସାହ ଭରି ରହିଛି। ଏଇ ଯେଉଁ ଦିନଟିକୁ କେମିତି ସେଲିବ୍ରେସନ୍ କରିବୁ, ଆମର ପ୍ରାୟ 3ରୁ 4 ମାସ ପୂର୍ବରୁ ଆରେଞ୍ଜମେଣ୍ଟ ଥିଲା। ଯାହା ହଉ, ବହୁତ ଖୁସି ଲାଗୁଛି, ପିଲାମାନେ ସମସ୍ତେ ଠିକ୍ ଟାଇମ୍ରେ ଆଉ ଠିକ୍ ସମୟରେ ସମସ୍ତଙ୍କର ସହଯୋଗ ପାଇଁ ଆଉ ଆମର ମୋର ଗୁରୁଜୀମାନେ ସେମାନଙ୍କର ମୂଲ୍ୟବାନ ସମୟ ଆମ ପାଇଁ ଯେଉଁ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ତ ଦେଇପାରିବି, ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଆମ ଗ୍ରୁପ୍ ତରଫରୁ, ଆମ ପିଲାମାନଙ୍କ ତରଫରୁ। ଆଉ ଆଜି ବି ମନେ ପଡ଼େ ଆମର ଏଇ ଯେଉଁ ପିଲାବେଳ, ଆମେ ଯେଉଁ 3 ବର୍ଷ ଏଠି କଟେଇଥିଲୁ, ଅତୀତ ତ ବହୁତ
ଶୁଭକାମନା ଏବଂ ଭଲ ପାଇବା ଦେଇପାରୁଛନ୍ତି ସାର୍ମାନେ ଓ ତାଙ୍କର ଆଶୀର୍ବାଦରେ ଆମେ ବି କିଛି ସମସ୍ତଙ୍କୁ ଆମର ଜ୍ଞାପନ ଜଣାଇ ପାରୁଛୁ। ମୁଁ ଗୋଟେ କଥା କହିବି, ଦୀର୍ଘ 20 ବର୍ଷ ପୂର୍ବରୁ ଯାହା ସ୍କୁଲ ଥିଲା, ବର୍ତ୍ତମାନ କହିବାକୁ କିଛି ଆମେ ଜାଣିପାରୁନୁ, କାରଣ ଆମେ ଆଗରୁ ଆସିନୁ। ତାପରେ ତ ବାହାରେ ବହୁ କଷ୍ଟରେ ବିଦେଶ କରି 16 ବର୍ଷ ପରେ ଆମେ ଆସିକି ଦୋକାନ ଫୋକାନ ଦେଇଛୁ। କିଏ କେଉଁଠି ସେଟଲ୍ ହେଇଛନ୍ତି ଭଲ ଭଲ ଚାକିରି ଏବଂ ସମସ୍ତେ ବି ଏମିତି କିଛି କିଛି ଅଛନ୍ତି ସାଙ୍ଗମାନେ ଏ କାମ ବି କରୁଛନ୍ତି। ଯାହା ହଉ, ସମସ୍ତଙ୍କର ଦୁଃଖ କଷ୍ଟରେ ସେ ଗୋଟେ ଜୀବନ ଚାଲିଛି। ଆଉ ସ୍କୁଲର ପରିବର୍ତ୍ତନ ଆଉ ଆମର
ଯେଉଁ ସୁଖ ବାଣ୍ଟୁଛନ୍ତି ବା ସୁଖ ପାଉଛନ୍ତି, ଆନନ୍ଦ ପାଉଛନ୍ତି, ଏଇ ଆନନ୍ଦ ସୁଖକୁ ବାଣ୍ଟିବା ପାଇଁ ମୁଁ ଏତିକି କହିବି, ଯୋଉ ସାର୍ମାନଙ୍କୁ ଦେଖି ସେ ଖୁସି ହେଇଛନ୍ତି, ସେ ସାର୍ମାନଙ୍କର ପ୍ରେରଣାରେ ତୁମେ ମଧ୍ୟ ତୁମ ପରିବାରରେ ଥିବା। ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ବୃନ୍ଦ, କର୍ମଚାରୀ ବୃନ୍ଦଙ୍କର ଅଭିଭାଷଣ ରହିଛି। ଏହି ଅଭିଭାଷଣରେ ମୁଁ ପ୍ରଥମେ କହିବି, ଏ ସ୍କୁଲର ଅତୀତରେ ଥିବା ଜଣେ ଶିକ୍ଷକ ଭଳି ଆଜି ଯଦି ଆମ ଭିତରେ ନାହାନ୍ତି, ଅନ୍ୟ ସ୍କୁଲରେ ସେ ଶିକ୍ଷକତା କରୁଛନ୍ତି, ପଟ୍ଟନାୟକ ସାର୍ଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ବକ୍ତବ୍ୟ ସେ ପିଲାମାନଙ୍କୁ ଉତ୍ସାହିତ କରିବେ ଏବଂ ତାହା
ସୁଧାମୟ ସୃଷ୍ଟି, ମଧୁମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ। ଜାଗ ନର ନାରୀ ଅମୃତ ସନ୍ତତି, ପିୟ ସେ ଅମୃତ ପୟ ହେ। ପି ସେ ଅମୃତ ଦିବସ ସର୍ପରି।
ଅମୃତର ଜୟ ହେ। ଆମେ ସମସ୍ତେ ଅମୃତସ୍ୟ ସନ୍ତାନ। ଆମେ ସମସ୍ତେ ଏମିତି ଏ ଧରାପୃଷ୍ଠକୁ ଆସୁଛନ୍ତି ଆଉ ଯାଉଛନ୍ତି। ଆଉ ଜୀବନ କାଳ ଭିତରେ ଆମେ ଶୈଶବରୁ ବାର୍ଦ୍ଧକ୍ୟ ଯାଏ ଏବଂ ପୁଣି ଛଖଣ୍ଡ କାଠରେ ପକାଇ ଆମ ପାଇଁ ସ୍ୱଜନ ହେବା ଯାଏ, ସଂସାର ଜୀବନରେ ଯେଉଁ ସବୁ କର୍ତ୍ତବ୍ୟ ରହିଛି, ଯେଉଁ କର୍ମ ରହିଛି, ଆମେ ତାକୁ ସମାପନ କରୁଛନ୍ତି।
ବନ୍ଧୁଗଣ, ଛାତ୍ରଛାତ୍ରୀ, ପିଲାମାନେ ବକ୍ତବ୍ୟ ମାଧ୍ୟମରେ ଅନେକ କଥା କହିସାରିଲେଣି। ମୁଁ ପିଲା ଯେତିକି ମିଶିଛି, ଆଜି ମୋର ଅନୁଭବ କଥା ନିଜେ ଅନୁଭବ କରୁଛି, ନିଜେ ବକ୍ତବ୍ୟ ମାଧ୍ୟମରେ କହୁଛି। ଜଗନ୍ନାଥ ପ୍ରତିମୂର୍ତ୍ତି ଆଗରେ ଅଛି, ଦୀପ ଜଳୁଛି। ପ୍ରଶଂସା କରୁନି କାହାକୁ, ଆଜି ଯେଉଁମାନେ ସବୁ ଆୟୋଜନ କରୁଛନ୍ତି, ସଭା ଆୟୋଜନ କରୁଛନ୍ତି ବୋଲି ସେମାନଙ୍କୁ ପ୍ରଶଂସା କରୁନି, ବାସ୍ତବ କଥା ମୁଁ କହୁଛି। ଯେତିକି ପିଲା ସହିତ ମିଶିଛି, ସମସ୍ତେ ଏପର୍ଯ୍ୟନ୍ତ ମୋତେ ପର୍ସନାଲ କିଛି ଖରାପ ସମ୍ପର୍କ, ଖରାପ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି। ବହୁତ ଆନ୍ତରିକତା ସହିତ ଦେଖେଇଛନ୍ତି। ବୋଧେ ଏ ପିଢ଼ି ସବୁଦିନ ରହିବ, ତାହେଲେ ନିଶ୍ଚିତ ସ୍କୁଲର ଉନ୍ନତି ହେବ, ପିଲାମାନଙ୍କ ଉନ୍ନତି ହେବ। ଆଉ ସ୍ୱେଚ୍ଛାକୃତ ଭାବରେ ହୃଦୟରୁ ନିଜ ମାନସପଟରୁ, ନିଜ ଆନ୍ତରିକତା ସହିତ ମୁଁ ପ୍ରଭୁଙ୍କ ପାଇଁ ନିବେଦନ କରୁଛି, ମୋ ପିଲାମାନଙ୍କର ନିଜ କର୍ମ ଅନୁଯାୟୀ ତାଙ୍କୁ ଫଳ ଦିଅନ୍ତୁ। ପ୍ରଥମ କଥା ମୁଁ କହିଯାଇଛି, ଆଜି ଯେଉଁ ସଭା ତୁମେ ଆୟୋଜନ କରୁଛ, ମୁଁ ପ୍ରଶଂସା କରିବା ପାଇଁ ଆଦୌ କହୁନି। ଜଗନ୍ନାଥ ଫଟୋ ଆଗରେ ଅଛି। ମୁଁ ଯାହା ସହିତ ମିଶିଛି, ସମସ୍ତେ ଆମକୁ ଯେମିତି ବ୍ୟବହାର ଦେଖିବା କଥା ଏଯାବତ ସେମିତି ବ୍ୟବହାର ଦେଖେଇଛନ୍ତି। ଯଦି ଖରାପ ବ୍ୟବହାର ଦେଖେଇଥାନ୍ତେ, ଆମେ କହିଲେ କିଛି ଅସୁବିଧା ନାହିଁ, ତମେ ଗେଟ୍ ଟୁଗେଦର କର ନ କର ସେପାରେଟ୍ ଥିଙ୍ଗ। କିନ୍ତୁ ଯେଉଁ ସମ୍ମାନ ତୁମେ ଦେଇଛ, ସମ୍ମାନ ମୁଁ ଦେଖୁଛି ବାସ୍ତବ କ୍ଷେତ୍ରରେ ନିଜର ବ୍ୟସ୍ତତା ଜୀବନ ଭିତରେ ଛକରେ ହଉ, ଯେକୌଣସି ସ୍ଥାନରେ ଦେଖୁଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ଏଇଭଳି ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ତମ ନିଜର କର୍ମ ପଥରେ ତୁମେ ଆଗେଇ ଯାଅ, ସ୍କୁଲ ଭଲ ପାଅ ଏବଂ ସେ
କରିବା ଉଚିତ ବୋଲି। ବର୍ତ୍ତମାନ ତୁମେ ଯେଉଁ ସମୟରେ ଅଛ, ସମସ୍ତେ ଶାରୀରିକ ଶିକ୍ଷା ନିହାତି ଜରୁରୀ, ସେଥିପାଇଁ ବ୍ୟାୟାମର ଆବଶ୍ୟକତା ନିହାତି ଜରୁରୀ। ଭବିଷ୍ୟତକୁ ଆଖି ଆଗରେ ତାହା କରିବାକୁ ଉପଦେଶ ରହିଲା। ପରବର୍ତ୍ତୀ ବକ୍ତବ୍ୟ ଏ ସ୍କୁଲର ବିଜ୍ଞାନ ଶିକ୍ଷକ ବିଶ୍ୱାସ ସାର୍ଙ୍କୁ ମୁଁ ଅନୁରୋଧ କରିବି।
ମହୋଦୟ, ମୋର ଝିଅ ନମସ୍ୟ ଉଲାକା ଏବଂ ଅନ୍ୟ ସମସ୍ତ ଶିକ୍ଷକ ବନ୍ଧୁ ଏବଂ କର୍ମଚାରୀ, ସ୍ନେହର ତମେ ଆଉ ସ୍ନେହ ପାଇଁ ହକଦାର ନୁହେଁ, ଆମ ନାତି ନାତୁଣୀମାନେ ସେମାନେ ହକଦାର ହେଇଗଲେଣି। କାରଣ ତମେମାନେ ବର୍ତ୍ତମାନ ସମାଜରେ ପ୍ରତିଷ୍ଠିତ ହେଇସାରିଲଣି ଏବଂ ଅନ୍ୟମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେବା ପାଇଁ ପ୍ରସ୍ତୁତ ହେଇଗଲଣି। ଏଇଭଳି ଗୋଟିଏ ମିଳନୀ ସଭାର ଆବଶ୍ୟକତା ଯଥେଷ୍ଟ ରହିଛି। ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆମେ ସମସ୍ତେ ଏତେ ବାନ୍ଧି ହେଇଛନ୍ତି, ଯେଉଁଟାକୁ ଆମେ କହନ୍ତି ତୁଳନ ଦୁନିଆ, ତା ଭିତରେ ଟିକେ ରିକ୍ରିଏସନ୍। ଏବଂ ମୁଁ ଭାବୁଛି ସାର୍ ଯେଉଁ କହୁଥିଲେ ମାସେ କାଳର ପ୍ରସ୍ତୁତି, ତାର ଆଜି ପରିସମାପ୍ତି। ଏବଂ କେତେ କିଏ ବାହାନା ଦେଇ କେଉଁଠୁ ଆସିଛି, କିଏ କେତେ କଷ୍ଟ କରି ଆସିଛି, ତାକୁ ତ ମୁଁ ବର୍ଣ୍ଣନା କରିପାରିବି ନାହିଁ। ତଥାପି ତୁମର ପ୍ରୟାସକୁ ସମ୍ମାନ ଦେଉଛି। ବହୁତ କିଛି କହିବାକୁ ଥିଲେ ସମୟ ବହୁତ ବଢ଼ିଯାଇଛି, ତଥାପି ମୁଁ ଖାଲି କେତେଟା ଏ ବସି ବସି ମନେ ପକାଉଥିଲି, just my faint recollection of the past memories. ସେତେବେଳେ ତମେ ବୋଧେ ବହୁତ ଭାଗ୍ୟବାନ ଥିଲ, ସ୍କୁଲରେ ଯାତ୍ରାକୁ ତମେ ଉପଭୋଗ କରୁଥିଲ, ସ୍କୁଲର ଯାତ୍ରା, ଡ୍ରାମା। 1992 ମସିହାରେ କେବଳ ଶାସନ ଗାଁ ନୁହେଁ, ଶାସନ ପଞ୍ଚାୟତ ତଥା ଏ ପାଖାପାଖି ଗାଁରେ କେତେକ ମୁରବୀ ସ୍ଥାନୀୟ ଲୋକ ବସି, ମାନେ ଆଜି ବାକ୍ଶୂନ୍ୟ ପ୍ରକୃତ ହେଇଯାଉଛି ଯେ କୋଉ ଭଳିଆ ଗୋଟେ ଶୁଭ ମୁହୂର୍ତ୍ତରେ ଏଇଭଳିଆ ଗୋଟେ ସ୍କୁଲ ତିଆରି କରୁଥିଲେ ଯେ ସମସ୍ତଙ୍କର ସହଯୋଗରେ ଆଜି
ଏବେ ବି ଅଛି ଆଉ ଆଗକୁ ବି ରହିବ। ଗୁରୁ ପରମ୍ପରାଟା ଗୋଟେ ସମ୍ପୂର୍ଣ୍ଣ ପୃଥିବୀର ଗୋଟେ ସ୍ତର।
ଯେଉଁ ସ୍ତରଟାକୁ ପାର ହେଲେ ଅତିମାନସ ସ୍ଥିତିରେ ମନୁଷ୍ୟ ଯାଇକି ପହଞ୍ଚେ, ସେଇଟା ହେଉଛି ଗୁରୁ ପରମ୍ପରା। ସେ କହନ୍ତି ତୁ ଅଣଗୁରିଆଟି, ସାଧାରଣ ଭାବରେ କହନ୍ତି ଗାଁ ଗହଳିରେ ଅଣଗୁରିଆଟି। ଅର୍ଥ କ'ଣ ନା ତା କାମ ଗୁଡ଼ାକ ସବୁ ସାମାଜିକ ସ୍ତରରେ ନୁହଁ, ଅସାମାଜିକ ତ ଅସାମାଜିକତା, ଯାହାକୁ କହନ୍ତି ଅଣଗୁରିଆ। ତେଣୁ ଗୁରୁ ପରମ୍ପରାର ଅର୍ଥ ହେଉଛି ଏଇଆ ଯେ ସାମାଜିକତା ବୋଧତାକୁ ସୃଷ୍ଟି କରିବା, ଯେଉଁଟା ଆଜି ତମ ପାଖରେ ଦେଖାଯାଉଛି। ସେ ଗୁରୁ ପରମ୍ପରାଟା ହେଉଛି ମହାନ, ଯାହାକୁ ଉଜ୍ଜୀବିତ କରିବା ପାଇଁ ତମେ ପ୍ରୟାସ କରିଛ। ମଧୁସୂଦନଙ୍କ ଭାଷାରେ, ଯାହା ମୁଁ କରଇ, ଯାହା ମୁଁ କହି, ଯାହା ମୁଁ ଚିନ୍ତଇ କ୍ଷଣେ, ଜଗତର କର୍ତ୍ତା ପ୍ରଭୁ ନାରାୟଣ ଜାଣୁଛନ୍ତି ଅନୁକ୍ଷଣେ। ଏଇଟା ଗୋଟେ ସାଧାରଣ କଥା ନୁହେଁ, ଏଇଟା ଗୋଟେ ଛୋଟ ଆପ୍ତବାକ୍ୟ ବୋଲି ଆପଣ ନେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆମେ ଯେତେବେଳେ ଯାହା କିଛି କରନ୍ତି, ତାହା ପ୍ରାୟ କିଏ ଜଣେ ବିଶ୍ୱନିୟନ୍ତା ଜାଣେ। ତେଣୁ ଆମ ମନରେ ଉନ୍ନତ ଭାବନା, ଉନ୍ନତ ଚେତନା, ସମାଜକୁ ଆଗେଇ ନେବାର ଯେଉଁ ଅଭୂତପୂର୍ବ ପ୍ରୟାସ, ଅଭିନବ ପ୍ରୟାସ, ଇଏ ରହିଲେ ମନୁଷ୍ୟକୁ ଆପଣା ଛାଇ ଦିଗ୍ଦର୍ଶନ ମିଳିବ ଏବଂ ସେ ଆଗକୁ ଆଗକୁ ଅଗ୍ରସର ହେବ। ବହୁତ କଥା, ସମୟ କମ୍। ମନୁଷ୍ୟ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାକୁ ତୁମେ ସାକାର କରିକି ଦେଖେଇଛ, ବହୁତ ବଢ଼ିଆ ବାବା। ଏଇ ପରମ୍ପରାକୁ ଜାଗ୍ରତ କରିବା ସହ ତୁମେ ଆଦର୍ଶ, ଅନ୍ୟ ପିଲାମାନଙ୍କ ପାଇଁ ଆଦର୍ଶ। ସରକାରଙ୍କର ଅଭିନବ ପ୍ରୟାସ ସମ୍ବନ୍ଧରେ ସବୁ ସାର୍ କହିସାରିଛନ୍ତି, ମତବ୍ୟକ୍ତ କରିସାରିଛନ୍ତି। ମୁଁ ବାଣଭଟ୍ଟଙ୍କ ଭଟିକାବ୍ୟର ଗୋଟେ ଶ୍ଲୋକ କହୁଛି ତମକୁ। ଯସ୍ୟ ସ୍ମରଣ ମାତ୍ରେଣ ହନୁମାନତ ଶ୍ରୀରାମ ପ୍ରସାଦାତ ସେତୁବନ୍ଧ ବିନିର୍ମୀୟତେ, ତତ୍ ସହିତ ସ ଏବ ମୂଷକ ଚ ସ୍ୱଶରୀରମ ଅଣୁରାଶିଂ ଚ ନିକ୍ଷିପେତ। ହନୁମାନର ସେ ତାକତ ଥିଲା, ସେ ପର୍ବତ ଗୁଡ଼ାକ ଆଣିକି ଫେଙ୍ଗିକି ଜଳକଣାରେ ଗୋଟେ ସେତୁ କରୁଥିଲା ରାମଙ୍କ ପାଇଁ, ଯେ ସ୍ୱର୍ଣ୍ଣାଦ୍ରି ପୀଠର ବିଶ୍ୱତ୍ରାସ ରାବଣର ଅନ୍ତ କରିବେ ଏବଂ ସୀତାମାତାଙ୍କୁ ଉଦ୍ଧାର କରିବେ। ତ ସେଇଠି ବି ଗୁଣ୍ଡୁଚି ମୂଷାର।
ସମ୍ମାନୀୟ ରମେଶ ଭାଇ ଏବଂ ପଶୁ ଭାଇ ଏବଂ ମୋ ସାମ୍ନାରେ ବସିଥିବା ମୋ ବିଦ୍ୟାଳୟର ସେଦିନର କୁନି କୁନି ପିଲା, ପୁଅ ଝିଅ ଏବଂ ସେମାନଙ୍କର ଜନ୍ମ ହେଇଥିବା ଜନ୍ମିତ ନାତି ନାତୁଣୀମାନେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ୟକ୍ତିଗତ ଭାବରେ ଅନୁଷ୍ଠାନ ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ସମସ୍ତେ ଏକ ମନ ଏକ ପ୍ରାଣ ହେଇକି ଅନୁଷ୍ଠାନ ତିଆରିରେ ବ୍ରତୀ ହେଇଛନ୍ତି ଏବଂ ଏ ଅନୁଷ୍ଠାନଟା ଗୋଟେ ସଫଳ ଅନୁଷ୍ଠାନ ଭାବରେ ସ୍ୱପ୍ନ ଦେଖିଛନ୍ତି। ତେଣୁ ଆମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସିଧାସଳଖ ଭାବରେ ମୁଁ ବି ପିଲାମାନଙ୍କ ସାଙ୍ଗରେ, ପୁଅ ଝିଅଙ୍କ ସାଙ୍ଗରେ ମିଶେ, ବ୍ୟକ୍ତିଗତ ଭାବରେ ମିଶିଛି। ଅନେକ ସମୟ ତାଙ୍କ ସାଙ୍ଗରେ ମୋ ମାନେ ଦୁଃଖ ସୁଖ ବାଣ୍ଟିଛି ଏବଂ ବିଭିନ୍ନ ସମୟରେ ଯାହା ଛୋଟ ମୋଟ ଅସୁବିଧା ଥିଲେ ମୁଁ ତାକୁ ଜଣାଏ ଏବଂ ତାକୁ କେମିତି ସାକାର କରିବାକୁ ଚେଷ୍ଟା କରେ। ଏବଂ ଆମ ଭିତରେ ଗୋଟେ ଭାବନା ଅଛି, ଆମ ଭିତରେ ଗୋଟେ ପାରିବାରିକ ବନ୍ଧନ ଅଛି। କାରଣ ମୁଁ ମୋ ପରିବାରରେ ମୋ ଛୁଆ ପାଖରେ ଯାହା ଦେଖେ, ଏଇ ପିଲାଙ୍କ ପାଖରେ ମୁଁ ସେଇଆ ଦେଖେ। ଏବଂ ଆଜି ନୁହେଁ, ସେଇଟା ସେଇଦିନ ସେ 20 ବର୍ଷ ତଳୁ, ଏବଂ ସେତେବେଳେ ଆମ ମନ ଭିତରେ ଶତସିଂହର ବଳ ଥିଲା ଆଉ ଆମେ ଚେଷ୍ଟା କରୁଥିଲୁ କେମିତି ଆମ ପିଲାଙ୍କ ପାଖରେ ସେ ଜ୍ଞାନ ପହଞ୍ଚିବ, ପାଠ ପହଞ୍ଚିବ, କେମିତି ପରୀକ୍ଷା ରେଜଲ୍ଟ କରିବେ, କେମିତି ବଡ଼ ମଣିଷ ହେବେ। ଆଜି ବି କୋଉଠି ବାଟରେ ଦେଖିଲେ, ତାଙ୍କର ଅଡୁଆ ତ୍ରୁଟି ଦେଖିଲେ ମୁଁ ହଠାତ୍ ମୋ ପାଟିରୁ କଥା ବାହାରି ଆସେ, କଣ ଏମିତି ଦୁଷ୍ଟ ହଉଛ, ଚଗଲା ହଉଛ? କାରଣ ଆମେ କେବେ ଭାବିନାହୁଁ ଯେ ତମେ ୟା ଭିତରେ ଅନେକ ବଡ଼ ହେଇଯାଇଛ। ଯୋଉ ଶିଶିର ସାର୍ କହୁଥିଲେ ତମେ 35 ବର୍ଷ ହେଇଯାଇଛ, ତମେ 80 ବର୍ଷ ହେଲେ ଆମେ ଯଦି ବଞ୍ଚିଥିବୁ, ତମେ ଆମ ପାଖରେ ସାନ। ତେଣୁ ଆମେ ତମକୁ କେବେ ସେଇ ସାନ ଦୃଷ୍ଟିରେ ଦେଖିବୁ, ସବୁବେଳେ ସମ୍ମାନ କରିବୁ, ଶ୍ରଦ୍ଧା କରିବୁ, ଭଲ ପାଇବୁ। ଆଉ ଏଇ ଯୋଉ ଅନୁଷ୍ଠାନ, ଯୋଉ ଆନୁଷ୍ଠାନିକ କାର୍ଯ୍ୟରେ ସମସ୍ତଙ୍କର ଭୂମିକା ଅଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସମସ୍ତେ ନିଜ ଦେହ ଝାଳ ତୁଣ୍ଡ ଝାଳ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଏ ଅନୁଷ୍ଠାନ ପାଇଁ କାର୍ଯ୍ୟ କରିଛନ୍ତି। ଆଉ ଏଇ ଯୋଉ ଛୁଆମାନଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ ମିଶେ, କୋଉଠି ଛୋଟ ମୋଟ କଥା ପଚାରେ, ଭଲ ଦେହ ପା ଭଲ ଅଛି କି ନାହିଁ, ବିଭିନ୍ନ ସମୟ ପଚାରେ। ମନୋରଞ୍ଜନ ମୋତେ ଥରେ ସଜେସନ କହିଲା, ସାର୍ ଗୋଟେ ସଜେସନ ଦିଅନ୍ତୁ, ଆମେ ଗୋଟେ ଗେଟ୍ ଟୁଗେଦର କରିବୁ। ମୁଁ ତାଙ୍କୁ କହିଲି, ତମେ କୋଉଠି ମାନେ ମନ୍ଦିର, ଗଡ଼ଚଣ୍ଡୀ, ହଦଗଡ଼ କିମ୍ବା ଗୋଟେ ପିକନିକ ସ୍ପଟ ଗଲେ ଶୃଙ୍ଖଳା ତମେ ପାଇବନି, ଆଉ ଏଇ ଯୋଉ ଆନନ୍ଦ ତମେ ପାଇବନି। ନିହାତି ଭାବେ ତମେ ସ୍କୁଲ କର, କାରଣ ଯୋଉ ସ୍କୁଲ ତମେ ଏଇ ଝାଟିମାଟିର ଘର ଥିଲା, ଆଜି ଏ ଅବସ୍ଥାରେ ପହଞ୍ଚିଛି ଏବଂ ସମୟ ଆସିବ ଇଏ ଯାଇ ଆହୁରି କେମିତି ଉତ୍ତରୋତ୍ତର ଉନ୍ନତି ହେବ, କେମିତି ସଫଳତାର ଶୀର୍ଷ ଆମେ ପହଞ୍ଚିବା, ସେ ଉଦ୍ଦେଶ୍ୟ ରଖିକି ଆମେ ଚାଲୁଛୁ। ତେଣୁ ତମେ ହାତ ମିଳେଇଲେ ନିଶ୍ଚିତ ଭାବେ ମୁଁ ଆଶା କରୁଛି ଏ ମହନୀୟ କାର୍ଯ୍ୟରେ ତମମାନଙ୍କର ସହଯୋଗ ଯଦି ରହିବ, ଇଏ ନିଶ୍ଚିତ ଭାବେ ପଥ ଅଗ୍ରସର ହେବ।
ଭାଇ, ଟିକେ smile
ଏବଂ ମୋର ବିଶ୍ୱାସ ଅଛି ନିଶ୍ଚିତ ଭାବେ ଭବିଷ୍ୟତରେ ଆମେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। କାରଣ ମୁଁ ସବୁବେଳେ ସେ କଥା କହେ, ଆମେ କିଏ ବଡ଼ ଅଫିସର ହେଇଯାଉ ଦୁଃଖ ନାହିଁ, କିଏ ବଡ଼ ଡାକ୍ତର ହେଇଯାଉ ଦୁଃଖ ନାହିଁ, କିନ୍ତୁ ଗୋଟେ ଭଲ ମଣିଷ ହେବାର ଆବଶ୍ୟକତା ଅଛି। ଆଉ ମୋର ସେ ବିଶ୍ୱାସ ଅଛି ମୋ ପିଲାମାନେ ସମସ୍ତେ ଭଲ। ମୁଁ କୌଣସି ଦିନ କାହାକୁ, କେହି ଯଦି ମୋ ପିଲାଙ୍କ ବିରୁଦ୍ଧରେ କହେ, ମୋ ଭିତରଟା କଣ ହେଇଯାଏ, ମୁଁ ରାଗିଯାଏ।
ଯିଏକି ଆମର ସମସ୍ତ କାର୍ଯ୍ୟରେ, ସମସ୍ତ କଥାରେ ସେ ଆମକୁ ସହଯୋଗ ଦେଇ ଆସିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ତଥା ମାନସ ସାର୍ ଯେଉଁ କହିଲେ, ଶିଶୁ ସାର୍ ଯେଉଁ କହିଲେ, ସେମାନଙ୍କର ଆଉ ସମ୍ମାନ, ଧନ୍ୟବାଦର ବା ସ୍ନେହର ପାତ୍ର, ଆଦର ପାତ୍ର ହେବା ପାଇଁ ଯେଉଁ ସାଙ୍ଗରେ ଯେଉଁ ଆଣିଛନ୍ତି ଆମର ନାତି ନାତୁଣୀମାନେ, ସେଇମାନେ ପ୍ରକୃତ ହକଦାର। ଆଜି ଏକ ମହାନ ଦିବସ, ଅଭୁଲା ଦିନଟିଏ ଆଜି। କାହିଁକି ନା ଏହି ପୁରୁଣା କଥାକୁ ଯଦି ଆମେ ଫେରିଯିବା, ସାର୍ କହିଗଲେଣି 99 ମସିହା ମହାବାତ୍ୟା। ଏଇ ଯେଉଁ ମହାବାତ୍ୟାର ଦିନ ସାରା ଠିକ୍ ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ ଅଛି, ଖାଇକି ଆମେ ସମସ୍ତେ ରହିଛନ୍ତି। ହଷ୍ଟେଲ ଦାୟିତ୍ୱରେ ମୁଁ ରହିଥିଲି। ପିଲାମାନଙ୍କୁ ପାଠପଢ଼ା ସାରି, ଖାଇବା ପିଇବା ସାରି ନିଜ ନିଜ ସେଜକୁ ଯାଇଛନ୍ତି, ଖଟକୁ ଯାଇଛନ୍ତି ଶୋଇବା ପାଇଁ। ଆରମ୍ଭ ହେଇଗଲା ବର୍ଷା ପବନ। ରାତ୍ରି ଭିତରେ ଏତେ ଜୋର ହେଲା ଯେ ସେମାନଙ୍କୁ ନେଇ କେଉଁଠି କେମିତି କ'ଣ କରିବି ସେ ଚିନ୍ତାରେ ମୁଁ ରାତି ସାରା ଅନିଦ୍ରା ହେଇ ବର୍ଷା ହେଇଗଲା। ଏବଂ ପରିଶେଷରେ ଅବସ୍ଥା ଅସମ୍ଭାଳ ହେଲା। ଶ୍ରେଣୀ ସେ ଅଫିସ ଭିତରକୁ, ସେତେବେଳେ ଆରପଟେ ଅଫିସ ଥିଲା, ଅଫିସ ଭିତରକୁ ପାଣି ପଶିଗଲା, ଟେବୁଲ ପର୍ଯ୍ୟନ୍ତ ହେଇଗଲା। ଆଉ ପିଲାମାନଙ୍କୁ ମୁଁ ସମସ୍ତଙ୍କୁ ହାଇଡେସ୍କକୁ ନେଇଗଲି, ବାକ୍ସପତ୍ର ସବୁ ନେଇଗଲି ଏବଂ ଖଟ ଟେବୁଲ ଉପରେ ବସି ରାତି ସାରା ଜଗିଲି। ତା ପରଦିନ ସକାଳୁ ସେ ସାର୍ ମାନେ ଆସି ପହଞ୍ଚିଲେ। ଯାଉ 9ଟା, ଦିନ 9ଟା ସମୟକୁ ମନେ ପଡ଼ୁଛି ଆଜି, ଦିନ 9ଟା ସମୟରେ ବର୍ଷା ଟିକେ ଛାଡ଼ିଗଲା ଏବଂ ପିଲାମାନଙ୍କୁ ଯଥାସମ୍ଭବ ହଷ୍ଟେଲରୁ ମୁଁ ବାହାର କରିଥିଲି। ସେମାନେ ସୁରକ୍ଷିତ ଭାବରେ ଯାଇ ଘରେ ଯାଇ ପହଞ୍ଚନ୍ତି। ମୁଁ କ'ଣ କଲି, ଶ୍ରୀ ସାର୍ ମନା କରୁଛନ୍ତି, ସାର୍ ଆପଣ ଯାଆନ୍ତୁ ନାହିଁ, ଆପଣ ଅପେକ୍ଷା କରନ୍ତୁ। କାହିଁକିନା 99 ମସିହା ମୋ ପାଇଁ ଦୁଇଟା କଥା ଅଭୁଲା ସ୍ମୃତି ହେଇକି ରହିବ। ଗୋଟିଏ ହେଲା ଏଇ ମହାବାତ୍ୟା ପିଲାମାନଙ୍କ କଥା, ଆଉ ଦ୍ୱିତୀୟ କଥା 99 ମସିହାରେ ମୋର ମ୍ୟାରେଜ୍ ହେଇଥିଲା, ପରିବାର ମଧ୍ୟ ବାଲେଶ୍ୱର ଥିଲେ। ମୁଁ ବି ମଧ୍ୟ ବ୍ୟସ୍ତ ଯେ ଏଠି ଯେତେବେଳେ ଏଭଳି ହେଉଛି, କାରଣ ଆମର ଘରଟା ହେଉଛି ସମୁଦ୍ର ଉପକୂଳ ମାତ୍ର 20 କିଲୋମିଟର ଦୂର, କାଳେ ବନ୍ୟା ପାଣି ବା ସମୁଦ୍ର ପାଣି ମାଡ଼ି ଆସୁଛି, ମାଡ଼ି ଆସିଥିବ। ମୁଁ ଗାମୁଛା ଖଣ୍ଡେ ପିନ୍ଧି ଏଇ ଛେନପଦା ରାସ୍ତାରେ ଚାଲି ଚାଲି ଗଲି। ରାସ୍ତା
ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଛନ୍ତି। ସେଇ ମହୋଦୟଙ୍କୁ କହିବି, ପିଲାମାନଙ୍କର ସହଯୋଗକୁ ଦ୍ୱିଗୁଣିତ କରିବା ପାଇଁ ତାଙ୍କ ହାତ ନିଶ୍ଚିତରେ ବୃଦ୍ଧି ହେବ ବୋଲି ଆଶା ରଖୁଛି। ଧନ୍ୟବାଦ।
ଆଉ ଆଜି ଏକ ବନ୍ଧୁ ଖବର ଶୁଣି ବହୁତ ଭଲ ଲାଗିଲା। ମୁଁ ହଦଗଡ଼ରେ ଥିଲି, ଯାଇଥିଲି ଟିକେ ଏମଏଲଏଙ୍କ ସହିତ, କିନ୍ତୁ ମୁଁ ବାଇକ୍ରେ ଆଇଲି, ତାଙ୍କ ସାଙ୍ଗରେ ଯାଇଥିଲି। ମୁଁ ବାଧ୍ୟ ହେଇକି ବାଇକ୍ରେ ପଳେଇ ଆସିଲି। ନା ଯାଏ, ଗୋଟେ ବହୁତ ବଡ଼ କାମ ଅଛି। ଏ ସ୍କୁଲଟି ସାର୍ମାନେ କହିଗଲେ, ବହୁତ କଥା କହିଲେନି, କିନ୍ତୁ ମୋତେ ପ୍ରଥମେ ଗର୍ବ ଲାଗୁଛି ସାର୍ମାନଙ୍କ ପାଇଁ, କାରଣ ଆମ ସ୍କୁଲର ସାର୍, ଶାସନ ହାଇସ୍କୁଲର ସାର୍ମାନେ ବର୍ତ୍ତମାନ ସେଇଟା ହିଁ ବର୍ତ୍ତମାନ ଆମ ଅଞ୍ଚଳରେ ସମସ୍ତେ ଚିନ୍ତା କରୁଛନ୍ତି ଯେ ଆଉ କିଛି ଅସୁବିଧା ନାହିଁ। ଶାସନ ସ୍କୁଲର ସାର୍ମାନଙ୍କ ଭିତରେ ସୁସମ୍ପର୍କ, ସେମାନଙ୍କ ଯେଉଁ ଶିକ୍ଷାଦାନର ପଦ୍ଧତି ଏବଂ ଯେଉଁ ମାନେ ଛୁଆଙ୍କୁ ଗଠନ କରିଛନ୍ତି ଯେଉଁ ଟାଇପ୍ର, ତେଣୁ ଆଉ କାହାର କିଛି ଭୁଲ ନାହିଁ। ଅନ୍ୟ ସ୍କୁଲ ସବୁ ଛୁଆ ଖୋଜୁଛନ୍ତି। ଗତକାଲି ଗୋଟେ 2 ଦିନ ତଳେ ଗୋଟେ ଖବରକାଗଜ ପ୍ରକାଶ ହେଇଥିଲା ଯେ କିଛି ଦିନ ପରେ ସେ ସ୍କୁଲ ଛାତ୍ର ଖୋଜିବେ, କିନ୍ତୁ ଆମେ ପ୍ରଥମ ବର୍ଷ ହିଁ ଛାତ୍ର ଖୋଜିଥିଲୁ, ଗାଁ ଗାଁ ବୁଲି ଯେତେବେଳେ ସ୍କୁଲ ସ୍ଥାପନା କରିଥିଲୁ। କିନ୍ତୁ ତାପରେ ଆମେ ଛାତ୍ର ଖୋଜିନୁ, ଏମିତି ସାର୍ ପାଇଛୁ ଆମେ, ତାଙ୍କ ଦ୍ୱାରା ମାନେ ଛୁଆମାନେ ମାନେ ସାଧାରଣତଃ ସ୍କୁଲର ନାଁ ସୁନାମକୁ ନେଇକି ଛାତ୍ରଛାତ୍ରୀମାନେ ଆସନ୍ତି। ଯଦି ସ୍କୁଲଟି ବଦନାମ ହେଇଥାନ୍ତା, କେହି ଆସିନଥାନ୍ତେ, ସ୍କୁଲ ବି ବର୍ତ୍ତମାନ ମାନେ ରସାନ୍ତ ହେଇକି ହେଇଥାନ୍ତା। ଆଉ ସେ ଗୋଟେ ଅଲଗା କଥା। କିନ୍ତୁ ତାପରେ ଆଉ ଗୋଟେ କଥା ଶୁଣିଲି ଯେ 20 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ତୁମେ ଏକାଠି ହେଇଛ, ଗୋଟେ ବଡ଼ ଆକାରରେ ଯୋଜନା କରିଛ। କିନ୍ତୁ ମୁଁ ଭାବୁଛି ପ୍ରତ୍ୟେକ ବର୍ଷ କରୁନ, କିଛି ନଥାଏ ଭାତ ଡାଲମାଟିଏ ହଉ, ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ ହେଇପାରିବା, ନିଜ ନିଜର ପରସ୍ପରର ସୁଖ ଦୁଃଖ ବାଣ୍ଟି ପାରିବା, ଏଇଟା ହେଲା ବନ୍ଧୁ ମିଳନର ମାଧ୍ୟମ। ଏଠି କିଛି ନାହିଁ, ଆମେ ଆଜି ଅଛନ୍ତି କାଲି ପଳେଇବା, କାଲି ବି ତମ ଭିତରୁ କିଛି ପଳେଇଥିବେ, କିନ୍ତୁ ଆମେ ବର୍ଷରେ ଥରେ ଗୋଟିଏ ଦିନ ସିଲେକ୍ସନ୍ କରିଥିବ, ଏଇ ଦିନଟା ହିଁ ବସିବା। ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲି ଦିଅନ୍ତୁ, ଆପଣ ଯେଉଁ 80 ଜଣ କି 90 ଜଣ ଅଛନ୍ତି ତାଙ୍କର ନମ୍ବରଟି ଫିଡ଼ିଂ କରିଦିଅନ୍ତୁ, ସେଇ ନମ୍ବରଟିରେ ଖାଲି ମେସେଜ ଯିବ, ଏ ତାରିଖ ଫଙ୍କସନ୍ଟି କରିବା, ବସିବା ପାଇଁ କରିବା, ସେଇଦିନ ହିଁ ଏକାଠି ହେବା, ଭାତ ଡାଲମା ଟିକେ କରିବା। ଆମେ ବେଶୀ ଆୟୋଜକ ରହୁ, କିନ୍ତୁ ନିଜ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ଟିକେ କରିବା। ତାପରେ
ଅବୁଝା ନଈ ବୁଝେ ନା ସେ ଭଲ ମନ୍ଦ, ନେଇ ପୁଣି ହସ କାନ୍ଦ, ସମୟ ସୁଅରେ ଯାଏ ବହି, ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ପ୍ରୀତିର ରଙ୍ଗ କଳା ତୋକେ ଚକା ଡୋଳା ହେଲା ରେ ବୋଳା, ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା, ହସି ଦେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା ରେ ରାଧା ରେ ରାଧା ସାନି ଧା ପା ଗା ପା ନି ଧା, ରାଧା ରେ ରାଧା ରେ ରାଧା ସାନି ଧା ପା ଗା ପା ନି ଧା, ବଂଶୀ ବାଜିଲା ରେ ଛୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପାଦ ଟଳମଳ ଚାଲୁଥାଏ ଅଙ୍କା ବଙ୍କା, ଆରେ ଆମର ସପନ ବଣିକ, ଆରେ ଆମର ଜନରାଇଜର ରାଜା।
ଛାଡ଼ିଲା, କିଏ ଧରିବ? କିଏ ଧରିବ? ସୁକାନ୍ତି ଧରିବ। ଡିମାଣ୍ଡ ହଉଛି ସୁକାନ୍ତି ଧରିବ। ଫୋନଟା ଦେ ସୁକାନ୍ତି।
ଆଉ ଗାଉନ କ'ଣ ଇଏ? ଆରେ ଗାଉନ କ'ଣ କିଛି?
ଲବଙ୍ଗ ଦୀପର ମୁଁ ରାଜକୁମାର, ପାଗଳ ହେଇଛି ଆଜି ପ୍ରେମରେ ତୋର, ଶାମୁକା ଦୀପର ତୁ ରାଜକୁମାରୀ, ପ୍ରେମରେ ପାଗଳ ତୁ କରିଛୁ ଚୋରି।
ବ୍ରହ୍ମାରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ବ୍ରହ୍ମାରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ସମାଦ, ବ୍ରହ୍ମାରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ଓମ୍ ସାଇନାଥ, ଓମ୍ ସାଇନାଥ, ଓମ୍ ସାଇନାଥ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ପୃଥିବୀର କମ୍ପନ, ପରବ୍ରହ୍ମ ଯାଏ ଶୁଣ, ପରବ୍ରହ୍ମ ଯାଏ ଶୁଣ, ଶୁଭେ ତାନି ନାଦ, ବ୍ରହ୍ମାରୁ ଶୁଭୁଛି ଶୁଣ ଓମ୍ ସାଇନାଥ, ଓମ୍ ସାଇନାଥ, ଓମ୍।
ଗାଉନ କ'ଣ?
ସେ ଭଜନ
ପକ୍ଷୀ ସିନା ଉଡ଼ିଯାଏ ଆକାଶର ଧୂଆଁକୁ, ସେଇ ପକ୍ଷୀ ଉଡ଼ି ବୁଲେ ପବନର ଛୁଆଁକୁ, ସେଇ ପକ୍ଷୀ ପୁଣି ଚରେ ବି ବାହାକୁ, ତୁ ଥିଲେ।
ଭିତରେ ମିତ
ଏଇପଟ
ତୋତେ ଖୋଜୁଛି ମୋ ଗୀତ ଭିତରେ ମିତ।
ଏମିତିରେ ଏଇଟା ଦେଖେଇ ହବନି, ସେଠି ଥିଲେ
ତୋତେ ଖୋଜୁଛି ମୋ ଗୀତ।
ତାଙ୍କର ତମ ଇଏଟା ଟୋଟାଲ ଆସିବନି।
ସଙ୍ଗୀତର ସୁରେ ସୁରେ ସଜାଇବି ତତେ, ସଙ୍ଗୀତର ସୁରେ ସୁରେ ସଜାଇବି ତତେ, ଧରିଲେ ମୋର ହାତ, ତତେ ଖୋଜୁଛି ମୋ ଗୀତ ଭିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ। ମୁଁ ଜାଣିନି ତୋ ନାଁ, ଜାଣିନି ତୋତେ, ତୁ ଅତି ଆପଣାର ଲାଗୁଛୁ ମତେ, ଲାଗୁଛୁ ମତେ। ମୁଁ ଜାଣିନି ତୋ ନାଁ, ଜାଣିନି ତୋତେ, ତୁ ଅତି ଆପଣାର ଲାଗୁଛୁ ମତେ, ଲାଗୁଛୁ ମତେ। ଆମ ପାଖକୁ ଆ, ମତେ ଧରା ଦେଇଯା, ଆମ ପାଖକୁ ଆ, ମତେ ଧରା ଦେଇଯା। ସଙ୍ଗୀତର ସୁରେ ସୁରେ ସଜାଇବି ତତେ, ସଙ୍ଗୀତର ସୁରେ ସୁରେ ସଜାଇବି ତତେ, ଧରିଲେ ମୋହର ହାତ, ତତେ ଖୋଜୁଛି ମୋ ଗୀତ ଭିତରେ ମିତ ମିତ, ତତେ ଖୋଜୁଛି ମୋ ଗୀତ।
ସ୍ମୃତି ଏକ ରୂପା ଜହ୍ନ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ମୋ ମନ ସାଥେ ଚିହ୍ନା ତୋହରି ମନା, ସୁନା ଝରା ସେଇ ଆମ ପୁରୁଣା ଦିନ।
ନାଇଁ, ମୋବାଇଲରେ ଉଠେଇବି ନା କଣ?
ଝଡ଼ ଯଦି ଆସେ କେବେ, ସାଥେ ଥିବା ସଦା ତେବେ। ଝଡ଼ ଯଦି ଆସେ କେବେ, ସାଥେ ଥିବା ସଦା ତେବେ, ଏ କଥା ତ ରହିଛି ପରା। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ। ମୁଁ ଯେବେ ଖୋଜି ଖୋଜି ଡାକିବି ତୋତେ, କଥା ଥିଲା ଆସି ଧରା ଦବୁରେ ମତେ। ମୁଁ ଯେବେ ଖୋଜି ଖୋଜି ଡାକିବି ତୋତେ, କଥା ଥିଲା ଆସି ଧରା ଦବୁରେ ମତେ। ବନ୍ଧନ ଦୁନିଆର ଥିଲା ପରାଧୀନେ, ବନ୍ଧନ ଦୁନିଆର ଥିଲା ପରାଧୀନେ, କାହିଁ ସେଇ ପିଲାଦିନ? ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ।
ବୋଝ ମୁଁ
କଥା କ୍ଷମା ନାହିଁ ଯେତେ ପିଟିଲେ ବି ମଥା। ସିଂହଦ୍ୱାର ଡେଇଁ ମନ୍ଦିର ଯିବାକୁ, ସିଂହଦ୍ୱାର ଡେଇଁ ମନ୍ଦିର ଯିବାକୁ, କେମିତି ହେବି ତୋ ଭକ୍ତ ତୋହର? କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର। ସେଦିନ ଆସିବ। ମୁଁ ଭାବୁଛି କାର୍ଯ୍ୟକ୍ରମ ସଫଳ ହେଇଛି। ଧନ୍ୟବାଦ। ଆଉ ଆମେ ବି ଚେଷ୍ଟା କରୁଛୁ ଆମ ତରଫରୁ ଯେମିତି ବି ହଉ ପ୍ରତିବର୍ଷ ଦିନେ ଦିନେ ଆମେ ମିଶିବୁ। ଏଇଟା ଆମ ସମସ୍ତଙ୍କର ବି ଇଚ୍ଛା।
ଗୋଟେ ଏମିତି ଗୋଟେ ଜାଗାରେ ପଢୁଛନ୍ତି, କିଛି ଗୋଟେ ଡିସିସନ୍ ନେବା ପାଇଁ ବି ଡରୁଛନ୍ତି କି ହେଇଥାଇପାରେ କିଏ ଥିଲା ଆମକୁ କି ଆମକୁ କହିଥାନ୍ତା। ତ ଏଇ ଯେଉଁ ଜିନିଷଟା ଲାଇଫରେ କିଛି ଇଭେନ୍ 1 or 2 एक बार हुआ तो अच्छा हुआ।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे। मेरी जीत तेरी जीत, तेरी हार मेरी हार, सुन मेरे यार, तेरा गम मेरा गम, मेरी जान तेरी जान, ऐसा अपना प्यार, जान पे भी खेलेंगे, तेरे लिए ले लेंगे, जान पे भी खेलेंगे, तेरे लिए ले लेंगे सबसे दुश्मन। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
याद आएंगे वो दिन सारे जो थे हमने साथ बिताए, याद आएंगे वो पल सारे जो थे हमने साथ बिताए, याद आएंगे वो दिन सारे जो थे हमने साथ बिताए। याद आएंगे वो दिन जो थे हमने साथ बिताए, याद आएंगे वो दिन जो थे हमने साथ बिताए। छोटी छोटी बातों में यूं लड़ना झगड़ना, उसके बाद फिर साथ हंसना, किसी का टांग खींचना, किसी को छेड़ना, किसी के साथ भी यूं ही मस्ती करना।
ब्रेक तक हम कभी रुक न पाए, सारे टिफिन को हम सब मिलके खाए। याद आएंगे वो दिन सारे जो थे हमने साथ बिताए, याद आएंगे वो पल सारे जो थे हमने साथ बिताए, याद आएंगे वो दिन सारे जो थे हमने साथ बिताए।
बचपन से कभी ये सोचा नहीं, ऐसे भी दिन तो आए अभी। हो बचपन से कभी ये सोचा नहीं, ऐसे भी दिन तो आए अभी।
ला লা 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 লা। এই প্ৰতিশ্ৰুতিৰে বিদায় বিচাৰো, নাপাহৰো এজনে আনজনক। এই প্ৰতিশ্ৰুতিৰে বিদায় বিচাৰো, নাপাহৰো এজনে আনজনক। সময় হৈ আহিলে বিদায় বিচৰাৰ, এতিয়াতো আমি জীৱন।